କାଳୀଚରଣଙ୍କ ପାଖରୁ ପ୍ରଥମେ ଜାଣିବା ପାଇଁ ଚାହିଁବା। କାଳୀଚରଣ, ଏସବୁ ଭିତରେ ଆଜି କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହୋଇଯିବ ସକାଳ 8ଟାରୁ, ତ ତା ପୂର୍ବରୁ ଆପଣ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ 5 ମେ 5ରେ ଏବଂ ଆଜି ହେବ ଜୁନ୍ 4ରେ। ପରୀକ୍ଷାର୍ଥୀର କ'ଣ କେଉଁ ରେଜଲ୍ଟ ରହିଛି, କେମିତି ପରୀକ୍ଷାରେ କେତେ ପାସ୍ କରିଛନ୍ତି, କେଉଁମାନେ ପାସ୍ କରିଛନ୍ତି, ସେ ସବୁର ଟିକନିକ ରେଜଲ୍ଟ ଆଜି ବାହାରିବ। ଅର୍ଥାତ୍ ଯେଉଁ ନେତାମାନେ 5 ତାରିଖରେ ଯେଉଁ ନେତାମାନଙ୍କର ଭୋଟ, ଯେଉଁ ନେତାମାନେ ଭୋଟ, ଯେଉଁ ନେତାମାନଙ୍କ ପାଇଁ ଭୋଟ ପଡ଼ିଥିଲା, ସେ ନେତାମାନଙ୍କର ଆଜି ଫଳାଫଳ ବାହାରିବା ପାଇଁ ଯାଉଛୁ। ବର୍ତ୍ତମାନ ଆମେ ଅଛୁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ। ମୁଁ ମୋର କ୍ୟାମେରା ପର୍ସନ ମନୋଜକୁ କହିବି ଦେଖିବା ପାଇଁ କେଉଁଭଳି ଭାବରେ ତ୍ରିସ୍ତରୀୟ ବ୍ୟବସ୍ଥାରେ ପୁରା ସୁରକ୍ଷା ବଳୟ ମଧ୍ୟରେ ରହିଛି ଆମର ବିଜେପି କଲେଜ। ତ ଏହାରି ମଧ୍ୟରେ ଯଦି ସବୁଠୁ ବଡ଼ କଥା କହିବା, ତେବେ ଏହି ବିଜେପି କଲେଜରେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରର ପାଞ୍ଚଟି ବିଧାନସଭା କ୍ଷେତ୍ର ଯଦି କହିବା, ଜଟଣୀ କଥା କୁହନ୍ତୁ, ଜୟଦେବ, ଭୁବନେଶ୍ୱର ଜଟଣୀ, ଜୟଦେବ, ଭୁବନେଶ୍ୱର ଏକାମ୍ବର, ଭୁବନେଶ୍ୱର ମଧ୍ୟ ଏବଂ ଭୁବନେଶ୍ୱର ଉତ୍ତରର ଯେଉଁ ପାଞ୍ଚଟି ବିଧାନସଭା କ୍ଷେତ୍ର ରହିଛି, ଏଇ ପାଞ୍ଚଟି ବିଧାନସଭା କ୍ଷେତ୍ରର ଯେଉଁ ନେତାମାନେ, ଯେଉଁ ହେଭିୱେଟ୍ ନେତାମାନେ ଲଢ଼ିଥିଲେ, ଯେଉଁ ହେଭିୱେଟ୍ ନେତାମାନଙ୍କର ଭାଗ୍ୟ ପରୀକ୍ଷା ହୋଇଥିଲା। ଏବଂ ତା ସହିତ ଯଦି କହିବା, ତେବେ ଏଇ ଯେଉଁ ନିର୍ବାଚନ, ଏଇ ଯେଉଁ ସାଂସଦୀୟ କ୍ଷେତ୍ରର ଯେଉଁ ପ୍ରତିନିଧି ଥିଲେ, ସଂସଦୀୟ ପ୍ରତିନିଧି କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ବିଜେପିରୁ, ବିଜେଡିରୁ ମନ୍ମଥ ରାଉତରାୟଙ୍କ କଥା କୁହନ୍ତୁ, କଂଗ୍ରେସରୁ ୟାସିର ନୱାଜଙ୍କ କଥା କୁହନ୍ତୁ, ଯେଉଁ ଯେଉଁ ବଡ଼ ବଡ଼ ନେତାମାନେ ସବୁ ଭାଗ୍ୟ ପରୀକ୍ଷା କରିଥିଲେ, ସେ ଫଳାଫଳ ଆଜି ବାହାରିବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯେ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ପ୍ରଥମେ ଭିଜୁଆଲ ସବୁ ଦେଖାଇବେ, ପ୍ରଥମ ଖବର ପହଞ୍ଚାଇବେ, ଏ ହେଉଛି ପ୍ରଥମ ଭିଜୁଆଲ, ଯେଉଁଠିକି ପୋଷ୍ଟାଲ ବାଲେଟ ବକ୍ସ ଗୁଡ଼ିକ ଆସି ବିଜେପି କଲେଜରେ ପହଞ୍ଚି ସାରିଥିଲା। ଏବଂ ବିଜେପି କଲେଜରେ ପହଞ୍ଚିଲା ପରେ ଏ ସିଧାସଳଖ ଇଭିଏମ୍ ମେସିନ୍ ଗୁଡ଼ାକ ଯେଉଁ ପହଞ୍ଚିଥିଲା, ସେଗୁଡ଼ିକ ସିଧାସଳଖ ବିଜେପି କଲେଜ ମଧ୍ୟକୁ ଯାଉଛି ଏବଂ ଠିକ୍ 8ଟା ସମୟରେ ହିଁ ଏହା ଗଣତି ଆରମ୍ଭ ହେବ। ଫାଷ୍ଟ ପୋଷ୍ଟାଲ ବାଲେଟ ଗୁଡ଼ିକ ହିଁ ଗଣତି ଆରମ୍ଭ ହେବ। ଆପଣ ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ ପ୍ରଥମେ ଦେଖିପାରୁଛନ୍ତି ଯେ କି ପୋଷ୍ଟାଲରେ ଯେଉଁମାନେ ନିଜର ମତାମତ ସାବ୍ୟସ୍ତ କରିଥିଲେ, ସେ ପୋଷ୍ଟାଲ ବକ୍ସ ଗୁଡ଼ିକ, ବାଲେଟ ବକ୍ସ ଗୁଡ଼ିକ ଆସି ବର୍ତ୍ତମାନ ବିଜେପି କଲେଜରେ ପହଞ୍ଚି ସାରିଲାନି ଏବଂ ତିନି ଦଳର ପ୍ରାର୍ଥୀମାନଙ୍କର ଭାଗ୍ୟ ଏଥିରେ ନିର୍ଦ୍ଧାରିତ ହୋଇ ରହିଛି। ଏବଂ ଠିକ୍ 8ଟା ସମୟରେ ହିଁ ଏ ନିର୍ଦ୍ଧାରିତ ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରିତ ହୋଇଛି, এই ଇଭିଏମ୍ରେ ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହୋଇ ରହିଛି, ସେଗୁଡ଼ିକ ଠିକ୍ 8ଟା ସମୟରେ ହିଁ ଗଣତି ହେବ। ଯଦି କହିବା, ତେବେ ଇଭିଏମ୍ ଗୁଡ଼ିକ ଯେଉଁ ପୋଷ୍ଟାଲରେ ଯେଉଁ ପୋଷ୍ଟାଲ ବାଲେଟ ଗୁଡ଼ିକ ଯେଉଁ ରହିଥିଲା, ସେ ଇଭିଏମ୍ ଗୁଡ଼ିକ ଆସି ବିଜେପି କଲେଜରେ ପହଞ୍ଚି ସାରିଲାନି। ଆପଣ କନକ ନ୍ୟୁଜ୍ ମାଧ୍ୟମରେ ପ୍ରଥମେ ଦେଖିପାରୁଥିବେ କେଉଁଭଳି ଭାବରେ କେଉଁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ଗୁଡ଼ିକ ଯାଇ ପହଞ୍ଚୁଛି ବିଜେପି କଲେଜ ମଧ୍ୟରେ ଏବଂ ପୋଲିସ ମୁତୟନ ଅଛନ୍ତି, ସୁରକ୍ଷା ବଳୟ ପୁରା କଡ଼ାକଡ଼ି ରହିଛି। ଯଦି କହିବା କେବଳ ଭୁବନେଶ୍ୱର କଥା ନୁହଁ, ଭୁବନେଶ୍ୱର ଯଦି ଆମେ ଦେଖିବା, ଆମେ
ନିହାତି ଭାବରେ ସେ ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ରହିଛି, କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ବର୍ତ୍ତମାନ ସମୟରେ ପୋଷ୍ଟାଲ ବାଲାଟ ଗୁଡ଼ିକ ମଧ୍ୟ ପହଞ୍ଚିଲାଣି ମତଗଣନା କେନ୍ଦ୍ରରେ ଏବଂ ସକାଳ 8ଟାରୁ ମଧ୍ୟ ଗଣତି କରାଯିବ।